ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ସହିତ ଆଦିବାସୀଙ୍କ ଜୀବିକା ପାଇଁ ଉଦ୍ଦିଷ୍ଟ ଜଙ୍ଗଲର ସୁରକ୍ଷା ଦାବି କରି ନୂଆଗାଁ ଗ୍ରାମବାସୀ ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟଠାରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ବନଖଣ୍ଡ ଅଧିକାରୀ ସୋନି ଖୋକରକୁ ଦାବିପତ୍ର ପ୍ରଦାନ କରିଛନ୍ତି ନୂଆଗାଁ ଆଦିବାସୀ। କେରେଣ୍ଡିମାଳ ପର୍ବତର ପାଦଦେଶରେ ଥିବା ନୂଆଗାଁରେ ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ସେମାନେ ବହୁବାର ପ୍ରୟାସ ସତ୍ତ୍ୱେ ସରକାର ଜଙ୍ଗଲର ପଟ୍ଟା ପ୍ରଦାନ କରୁନାହାନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ବଂଶାନୁକ୍ରମେ ସେହି ଜଙ୍ଗଲ ଜମିରେ ମକା, ଜନା, କାନ୍ଦୁଲ, ଝୁଡ଼ୁଙ୍ଗ ଆଦି ବିଭିନ୍ନ ପ୍ରକାର ଚାଷ କରି ଜୀବିକା ନିର୍ବାହ କରୁଛନ୍ତି। ଜଙ୍ଗଲ ବିଭାଗ ଦ୍ୱାରା ବନ ମହୋତ୍ସବ ପୂର୍ବରୁ ଅଧିକାରୀମାନେ ବଡ଼ ଡୁମୁଳା ପଞ୍ଚାୟତର ନୂଆଗାଁ ଆସି ଫଳ ଗଛ ଲଗାଯିବ ଏବଂ ତାହାର ଲାଭାଂଶ ନେବେ ବୋଲି କହି ଅଦରକାରୀ ଗଛ ଲଗାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ପରିବାର ପୋଷଣ କରିବାରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ନିରୀହ ଆଦିବାସୀ ଲୋକମାନେ। ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ବହୁବାର ଦାବି କଲେ ମଧ୍ୟ ପ୍ରଶାସନ ଦେଉନାହାନ୍ତି। ଯଦି ମାସେ ଭିତରେ ନ ଦିଆଯାଏ, ତେବେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଶ୍ରୀକାନ୍ତ ପାଢ଼ୀ ସୂଚନା ଦେଇଛନ୍ତି। ଖୋକର ସେ ବିଷୟରେ କାର୍ଯ୍ୟକରି ପଟ୍ଟା ଦେଲେ ଚାଷ କରିପାରିବ ବୋଲି କହିଛନ୍ତି। ଧାରଣାରେ ସୁଶାନ୍ତ ମଲ୍ଲିକ, ନକୁଳ, ସୁକୁମାର, ରବୀନ୍ଦ୍ର, ସୁକାନ୍ତି, ସାଇବେନୀ, କଳ୍ପନା ବିଷୋୟୀ, ନୟନୀ, ପାଣ୍ଡବ, ଦିଗମ୍ବର ସହଯୋଗ କରିଥିଲେ।
ବହୁତ ଦିନ ହେଲା ଏମାନଙ୍କର ବାପା ଜେଜେବାପା ଅମଳରୁ ଲଗଭଗ 70 ବର୍ଷ ହେଲା, 70 ବର୍ଷରୁ ଉର୍ଦ୍ଧ୍ୱ ଏମାନେ ସେଇ ଜଙ୍ଗଲରେ ଚାଷ କରୁଥିଲେ। ମକା ଫକା ଏଇ ଯୋଉ ଜାତୀୟ ଦ୍ରବ୍ୟ ସେଠି ଚାଷ କରୁଥିଲେ। କିଛି ଦିନ ପୂର୍ବରୁ ଯୋଉ ବନ ମହୋତ୍ସବ ଚାଲିଲା କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ଦ୍ୱାରା, ଦିଗପହଣ୍ଡି ଜଙ୍ଗଲ ବିଭାଗର କର୍ମକର୍ତ୍ତାଗଣ ତାଙ୍କ ଗାଁକୁ, ନୂଆ ଗାଁକୁ ଆସିଲେ। ନୂଆ ଗାଁରେ ବସିଲେ, କହିଲେ ଯେ ଆମେ ଏଠି ଫଳ ଗଛ ଲଗେଇବା ଆଉ ଆପଣମାନଙ୍କର ସହଯୋଗ ଦରକାର। ଏଇ ଭାଇମାନେ ଭଉଣୀମାନେ କହିଲେ, ଠିକ ଅଛି, ଆମେ ଯଦି ଫଳ ଗଛ ଲଗେଇ କିଛି ଅସୁବିଧା ନାହିଁ ଏବଂ ଫଳର ଯାହା ଇନକମ୍ ହବ, ଆଦାୟ ହବ, ସେଇଟା ଆପଣମାନେ ହିଁ ତାର ଭାଗିଦାର ହେବେ, ନେବେ, ଆପଣ ହିଁ ତାର ଲାଭାଂଶ ନେବେ। ସେମାନେ ହଁ କହିଲେ। ହଁ କହିଲା ପରେ ସେମାନେ କ'ଣ ଅନ୍ୟ ଗଛ ଆଣିକି ସବୁ ଲଗେଇଦେଲେ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇନାହାନ୍ତି। ଏକ, ସେମାନେ ବହୁତ ଥର ଡିମାଣ୍ଡ କଲେଣି ଜଙ୍ଗଲ ଜମି ପଟ୍ଟା, ସେମାନଙ୍କୁ ତାଙ୍କର ଅଧିକାରରେ ଆସୁଛି, ଦେବାକୁ ଦେଇନାହାନ୍ତି। ଏକ। ଦ୍ୱିତୀୟ କଥା ହେଲା, ସେମାନେ ଯୋଉ ବର୍ଷର ଇନକମଟା କରୁଥିଲେ, ଆଦାୟ କରୁଥିଲେ ଆଦିବାସୀ ଭାଇମାନେ, ସେଇ ଆଦାୟଟାକୁ ବି ସେମାନେ ବନ୍ଦ କରିଦେଲେ। ତ ସେମାନେ ବଞ୍ଚିବେ କେମିତି? ବଞ୍ଚିବାର ରାହାକୁ ସେମାନେ ପୁରା ବନ୍ଦ କରିଦେଲେ। ସରକାର ଯଦି ତାଙ୍କର କଣ୍ଠରୋଧ କରିବ, ବଞ୍ଚିବାର ଅଧିକାରଟାକୁ ବି ମାରିଦେବ, ସେମାନେ ଯିବେ କୁଆଡେ? ସେଥିପାଇଁ ହେଲି ଆଜି ବାଧ୍ୟ ହେଇକିରି ଏଇ ଆନ୍ଦୋଳନ କରୁଛୁ।
ନାଁ ହଉଛି ସୁକୁମାରୀ ମଲ୍ଲିକ।
କୋଉ ଗାଁରୁ ଆସିଛନ୍ତି, କଣ ପାଇଁ?
ଆମେ ନୂଆ ଗାଁରୁ ଆସିଛୁ, ବଡ଼ଡୁମୁଳା ପଞ୍ଚାୟତରୁ। ଆମର ଏମିତି ଜଙ୍ଗଲ ବିଭାଗ ପାଇଁ ଆମ ବଗଡ଼ ସବୁ ହାଣୁଥିଲୁ। ସେଥିରେ କଣ ହେଲା, ସବୁ ଗଛ ସବୁ ଲଗେଇଦେଲେ। ଲଗେଇଦେବାରୁ ଆମକୁ ଜଙ୍ଗଲ ପଟ୍ଟା ତ ମିଳିନି। ସେଇଥିଲାଗି ଆମେ ଆସିଛୁ ଜଙ୍ଗଲ ପଟ୍ଟା ଦାବି କରିବାକୁ।